ଆମର ରଞ୍ଜିତା ମହାପାତ୍ର, ସେ ମୋତେ କମେଣ୍ଟରେ ଲେଖିଥିଲେ, ମୋତେ ଆମକୁ କଭର ପିଠି ବାଲା ଭି ବେକର ବ୍ଲାଉଜର କଟିଂ କରି ଦେଖାନ୍ତୁ। ମୁଁ ସେଇ କଟିଂ ନେଇକି ଆଜି ଆସୁଛି। କପଡ଼ାକୁ ଦୁଇ ଭାଗ କରିଦେଇଛି, ଫୋଲ୍ଡଟାକୁ ନିଜ ଆଡ଼କୁ ରଖିଛି। ମୁଁ ସବୁବେଳେ କହିଛି, ଫୋଲ୍ଡକୁ ନିଜ ଆଡ଼କୁ ରଖି କଟିଂ କରିବେ ସବୁବେଳେ କପଡ଼ା। ଆମର 38 ଯେହେତୁ ଆମେ ବ୍ଲାଉଜ ମାପ ନେଇଛେ, ତେଣୁ ଆଧର ଚାରି ଭାଗରୁ ଭାଗେ ନେଇ ଚେଷ୍ଟ 1/4 ପ୍ଲସ୍ 1 ନେବେ ନାହିଁ, ଏକାଥରେ ଡାଇରେକ୍ଟ କପଡ଼ା କାଟିବେ, 38 ଡାଇରେକ୍ଟ ରଖିବେ। ଦେଖନ୍ତୁ, ମୁଁ ନେଇଯାଇଛି 9 ଚଉ 36, 37, 38, 9 ହାଫ୍ ନେଲେ ଆମର 38 ଆମେ ପାଇଗଲେ। ମୁଁ ଡାଇରେକ୍ଟ 38 ନେଇଯାଇଛି। ଏଇଟା ହେଲା ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ଏବେ ଲମ୍ବା ଦେଖନ୍ତୁ, ଲମ୍ବା ଥିଲା 13.5, ଯେହେତୁ ମୁଁ 14 ନେଇଯାଇଛି, ଆଉ ପାଏ ସିଲେଇ ପାଇଁ ନେଇଯାଇଛି। ଏଠି ହାଫ୍ ଇଞ୍ଚ ଡାଉନ୍ କରିବାକୁ କହିଥିଲି।